ସାର୍ଥକର ନୂଆ ସିନେମା ସୁନାନାକି ବୋହୂ ୱାର୍ଲଡ ଟିଭି ପ୍ରିମିୟର ଏଇ 27 ସଣ୍ଡେରେ। ତ ଯେହେତୁ ଟିଭି ପ୍ରିମିୟର, ଟିଭି ସିନେମା, ତ ତାକୁ ଆଖି ଆଗରେ ରଖିକି ଆମେ ଟାଇଟେଲ୍ ଦେଇଛୁ ସୁନାନାକି ବୋହୂ। ସିନେମାର କାହାଣୀକି ମଧ୍ୟ ଜଷ୍ଟିସ୍ ଦେବ ଟାଇଟେଲ୍। ବାକି ରହିଲା, ଗୋଟେ ଡିରେକ୍ଟର ହିସାବରେ ଏତିକି ଅପିଲ ରହିବ କି ଯେଉଁ ଭଲ ପାଇବା ମୋର ପୂର୍ବ ସିନେମା ଗୁଡ଼ିକୁ ଆପଣମାନେ ଦେଇଛନ୍ତି, ଏ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ମିଳିବ। ଗୋଟେ ପରିବାରର ସମସ୍ତ ମେମ୍ବର ଏକାଠି ବସି ଦେଖିପାରିବେ ଏ ସୁନାନାକି ବୋହୂକୁ। ସୁନାନାକି ବୋହୂ କେମିତି ସୁନାନାକି ହେଇଛି, ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଲାଷ୍ଟ ଇୟର୍ ମୋର ଏଇ ଜି ସାର୍ଥକରେ ସିନେମା ହେଇଥିଲା ବୋହୂ ଆମର ମାଟ୍ରିକ ଫେଲ୍। ତ ଏଥରକ ସେମ୍ ନିକିତାକୁ ନେଇକି କାଷ୍ଟିଂ। ସେମିତି ନାହିଁ, ମୁଁ ଜି ସାର୍ଥକର ଅଲଗା ସିନେମା କରିଛି, ଦିଦି ନମସ୍କାର ହେଇଛି, ପାରି କରିବେ ଭୋଳାଶଙ୍କର ମହାଦେବଙ୍କ ଉପରେ ହେଇଛି। ହଁ, ଗୋଟେ ବଡ଼ କଥା, ଏଥିରେ ସୁନାନାକି ବୋହୂ ସହିତ ଏଥିରେ ଦେଖିବାକୁ ପାଇବେ ମହାବୀରଙ୍କ ଗିମିକ୍। ତ ମହାବୀରଙ୍କ ଆଶୀର୍ବାଦ କେମିତି ସୁନାନାକି ବୋହୂ ଉପରେ ଅଛି, ସେଇଟା ରହିବ ଆମର ଗିମିକ୍ ଏ ସିନେମାରେ। ନିକିତାଙ୍କୁ ନେଇକରି କଥା ନୁହେଁ, ଯେତେବେଳେ କାହାଣୀ ଆମେ ଡିସ୍କସ୍ କରିଥିଲୁ ବସିକି ଚ୍ୟାନେଲରେ, ତ ସେତେବେଳେ ନିକିତାଙ୍କ କଥା ନଜରକୁ ଆସିଥିଲା ଏବଂ ଯେହେତୁ ଅତୀତରେ ତାକୁ ଭଲ ପାଇବା ମିଳିଛି ଦର୍ଶକଙ୍କର, ତ ଆମେ ମଧ୍ୟ ଚାହିଁଲୁ କି ସେମ୍ ଭଲ ପାଇବା ଏଥରକ ମିଳିବ ବୋଲି। ସେଇ ଆଶାରେ ଆମେ ତାଙ୍କୁ କାଷ୍ଟିଂ କଲୁ। ଏକ୍ସପିରିଏନ୍ସ କଥା, ସେ ଜଣେ ବହୁତ ଭଲ ଆର୍ଟିଷ୍ଟ ଆଉ ଭଲ ଅଭିନୟ କରିଥିଲେ ମୋର ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍ରେ। ତ ଏଥିରେ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିନି ତାଙ୍କ ପଛରେ, ତ ବହୁତ ଭଲ କରିଛନ୍ତି। ଆଉ ଆଶା ଦର୍ଶକମାନେ ଯେଉଁ ଭଲ ପାଇବା ପୂର୍ବ ସିନେମାକୁ ଦେଇଥିଲେ, ଏ ସିନେମାକୁ ମଧ୍ୟ ସେମିତି ଭଲ ପାଇବା ଦେବେ। 7 ଏପ୍ରିଲ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ ରିଲିଜ୍ ହେବ ସୁନାନାକି ବୋହୂ। ସମସ୍ତଙ୍କୁ ଗୋଟେ ଅନୁରୋଧ କି ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।